ହେଲା ଦ୍ୱନ୍ଦ୍ୱ, ଜଣା ପଡ଼ିଗଲା ସତ। କେଉଁଦିନ ପାଳିବେ ସରସ୍ୱତୀ ପୂଜା? ପଞ୍ଜିକାରୁ ସ୍ପଷ୍ଟ ହେଲା 2 ତାରିଖ ନା 3 ତାରିଖ। ଏହି ଦିନ ହିଁ ପାଳନ କରାଯିବ ସରସ୍ୱତୀ ପୂଜା। କରନ୍ତୁ ଦ୍ୱନ୍ଦ୍ୱ, ଆରମ୍ଭ କରନ୍ତୁ ପ୍ରସ୍ତୁତି। ଦୂର ହେଲା ସବୁ ଦ୍ୱନ୍ଦ୍ୱ, ଜଣା ପଡ଼ିଗଲା କେଉଁଦିନ ପାଳିବେ ସରସ୍ୱତୀ ପୂଜା। ଫେବୃଆରୀ 2 ନା 3 ତାରିଖ ପଡୁଛି ସରସ୍ୱତୀ ପୂଜା। ଯଦି ଦେଖିବା, ରବିବାର 2 ତାରିଖ ଓ ସୋମବାର 3 ତାରିଖ ପଡୁଥିବା ବେଳେ ଏହାକୁ ନେଇ ଏବେ ପୁରା ରାଜ୍ୟରେ ଦ୍ୱନ୍ଦ୍ୱ। କାହିଁକି ନା ପ୍ରଚଳିତ ଭିନ୍ନ ଭିନ୍ନ ପଞ୍ଜିକା ଆଉ କ୍ୟାଲେଣ୍ଡରରେ ଉଭୟ ପର୍ବ ପାଳନର ଦିନ ଅଲଗା ଅଲଗା ଥିବାରୁ ଏହାକୁ ନେଇ ଜନସାଧାରଣଙ୍କ ମନରେ ଉପୁଜିଛି ଦ୍ୱନ୍ଦ୍ୱ। ରାଜ୍ୟର କିଛି ଭାଗରେ ଲୋକେ 2 ତାରିଖ ସରସ୍ୱତୀ ପୂଜା କହୁଥିବା ବେଳେ ଆଉ କେତେକ ସ୍ଥାନରେ 3 ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ। କେତେକ ପାଞ୍ଜିରେ 2 ତାରିଖରେ ପଞ୍ଚମୀ ପଡୁଥିବା ଲେଖାଯାଇଥିବା ବେଳେ ଆଉ କେତେକ ପାଞ୍ଜିରେ 3 ତାରିଖ ସୋମବାର ସକାଳୁ ପଞ୍ଚମୀ ଥିବାରୁ ସେଦିନ ସରସ୍ୱତୀ ପୂଜା ହେବ ବୋଲି ଉଲ୍ଲେଖ ରହିଛି। ଯଦି ଦେଖିବା, ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ରହିଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6ଟା 53 ପର୍ଯ୍ୟନ୍ତ ରହୁଛି। ପାଞ୍ଜି ଭେଦରେ ଏହି ସମୟରେ ସାମାନ୍ୟ ଫରକ ଥିଲେ ବି ସବୁ ପାଞ୍ଜିରେ ସୂର୍ଯ୍ୟୋଦୟ ଓ ଷଷ୍ଠୀ ଯୁକ୍ତା ପଞ୍ଚମୀ 3 ତାରିଖ ସୋମବାର ହିଁ ରହୁଛି। ତେଣୁ 3 ତାରିଖ ପୂଜା ପାଳନ ହେବ ବୋଲି ଅନେକ ପଣ୍ଡିତ ଆଉ ପାଞ୍ଜି ଗଣକ ମତ ରଖିଛନ୍ତି। ଅନ୍ୟପକ୍ଷରେ 3 ତାରିଖ ତ୍ରୟସ୍ପର୍ଶ, କ୍ଷୟା ତିଥି, ଗଣ୍ଡ ଓ ବିଧ ନକ୍ଷତ୍ର ହେତୁ ଶୁଭ କର୍ମ କରାଯିବାକୁ ବାରଣ କରାଯାଇଛି। ତେବେ 2 ତାରିଖ ଦିନ ବିବାହ, ବ୍ରତ, ଜଳାଶୟ ଖନନ, ଅନ୍ନପ୍ରାଶନ, ଦେବତା ପ୍ରତିଷ୍ଠା ଭଳି ଶୁଭ କାର୍ଯ୍ୟ ହୋଇପାରିବ ବୋଲି ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। ଅନ୍ୟପଟେ କେତେକ ପ୍ରମୁଖ ପାଞ୍ଜିରେ ସରସ୍ୱତୀ ପୂଜା 2 ତାରିଖ ଥିବାରୁ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନମାନଙ୍କରେ 2 ତାରିଖରେ ସରସ୍ୱତୀଙ୍କ ପୂଜା ପାଳନ କରିବାକୁ ସ୍ଥିର ହୋଇଛି। ଆଉ କେତେକ ସ୍ଥାନରେ 3 ତାରିଖରେ ସରସ୍ୱତୀ ପୂଜା ହେବ ବୋଲି ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ 2 ତାରିଖରେ ସରସ୍ୱତୀ ପୂଜା ହେବ ନା 3 ତାରିଖରେ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ବିଦ୍ୟା ପ୍ରାପ୍ତି ନିମନ୍ତେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୂଜା ଓ ଆରାଧନା କରାଯାଏ। ଏହି ଦିନକୁ ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଇଥାଏ। ଯଦି ଦେଖିବା, ଅନେକ ସ୍ଥାନରେ ଫେବୃଆରୀ 2 ତାରିଖକୁ ସରସ୍ୱତୀ ପୂଜା ଭାବେ ପାଳନ କରିବାକୁ ସ୍ଥିର କରାଯାଇଛି। କେବଳ ସେତିକି ନୁହେଁ, 2 ତାରିଖରେ ଅନେକ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଯାହାକି 3 ତାରିଖରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.